୧୦ ଲକ୍ଷ ଟଙ୍କାର ସୁନା ରୂପା ଗହଣା ସହ ନଗଦ ୨ ଲକ୍ଷ ଟଙ୍କା ଲୁଟ୍। ଖୋର୍ଦ୍ଧା ଶିଳ୍ପାଞ୍ଚଳ ଥାନା ନୂଆଗାଁରେ ଘରେ ପଶି ଲୁଟ୍ କରିଛନ୍ତି ଦୁର୍ବୃତ୍ତ। ଗତ ୯ ତାରିଖ ରାତିରେ ନୂଆଗାଁର ପରମାନନ୍ଦ ପ୍ରଧାନଙ୍କ ଘର ଲୋକ ବାହାଘର ଭୋଜିରେ ବାହାରକୁ ଯାଇଥିଲେ। ଏହାର ସୁଯୋଗ ନେଇ ଘରର ପଛପଟ ଝରକା ଭାଙ୍ଗି ଘରେ କଳାକନା ବୁଲାଇଛନ୍ତି ଲୁଟେରା। ପ୍ରାୟ ୧୦ ଲକ୍ଷ ଟଙ୍କାରୁ ଅଧିକ ସୁନା ରୂପା ଅଳଙ୍କାର ସହ ନଗଦ ୨ ଲକ୍ଷ ଟଙ୍କା ଲୁଟ୍ କରିଛନ୍ତି ଲୁଟେରା। ଏନେଇ ଖୋର୍ଦ୍ଧା ଶିଳ୍ପାଞ୍ଚଳ ଥାନାରେ ଅଭିଯୋଗ ପରେ ପୋଲିସ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ସନ୍ଧାନୀ କୁକୁର ସହ ତଦନ୍ତ କରିଛି। ଘଟଣାରେ ପୋଲିସ ନୂଆଗାଁର ୨ ଜଣ ଯୁବକଙ୍କୁ ଅଟକ ରଖି ପଚରାଉଚରା କରୁଛି।
22 ହଳ ପଲା ନେଇଛି, 25 26ଟା ଖଣ୍ଡେ ମୁଦି ନେଇଛି, ପାଉଁଜି 15 ହଳ ନେଇଛି। ତାପରେ ଲକେଟ ଫକେଟ ଗୁଡ଼ା ମେଞ୍ଚାଟା ହବ ଥିଲା ହେଲା, ତାକୁ ନେଇଛି। ରୂପା ଚେନ୍ 2ଟା ନେଇଛି, ସୁନା ଚେନ୍ ଗୋଟେ ନେଇଛି, ଆଉ କାନର 7 ହଳ ନେଇଛି।
ଟଙ୍କା?
ଟଙ୍କା 2 ଲକ୍ଷ। ଘୋଡ଼ା 2ଟା ଥିଲା ନେଇଛି। ମୁଁ ସକାଳ 9ଟା 10ଟାରେ ଦେଖିଲା ବେଳକୁ ଘର ଏପଟୁ ଚାବି ପଡ଼ିଛି, ସେପଟେ ସେ କହିଲେ ଯେତେବେଳେ ଝରକା ଭାଙ୍ଗିକିରି ନେଇଯାଇଛନ୍ତି। ମୁଁ ସେତିକିବେଳେ ଦେଖିଲି ଯେ କ'ଣ ହେଇଛି ବୋଲି। ସେ ସେଠୁ ଦେଖିଲା ବେଳକୁ ଝରକା ଭଙ୍ଗା ହେଇଛି, ଗ୍ରିଲ୍ ପଡ଼ିଛି।